ଗୁରୁଦେବାୟ ନମଃ। ପରମ ପ୍ରେମମୟ ପରମ କାରୁଣିକ ମୋର ଭବତାରଣ କର୍ତ୍ତା ଜୀବନ ଦେବତା, ଯାହାଙ୍କର ଅମୃତ ତୁଲ୍ୟ ମୁଖ ନିଃସୃତ ବାଣୀ, ଚରଣ ନିଃସୃତ ମୁକ୍ତି ପ୍ରଦାୟିନୀ ପାଣି, ଅଙ୍ଗ ନିଃସୃତ ସ୍ୱର୍ଗୀୟ ସୁଷମା ଠାଣି, ଜ୍ଞାନାମୃତ ଝରା ରଙ୍ଗା ଅଧର ମମତା ସିକ୍ତ ଭାଷା ମଧୁର, ପରମ ଚରମ ତତ୍ତ୍ୱ କନ୍ଦର କାମଦେବ ଜିଣି ରୂପ ସୁନ୍ଦର, ଜୀବନ ବଞ୍ଚିବା ସୂତ୍ର ସରୋଜ ନୀଳିମା ନେତ୍ର, ଦାନଭୂଷିତ କରପତ୍ର ଦର୍ଶନେ ହୃଦ ପବିତ୍ର, ଆନନ୍ଦ ସାଗର ନାଟୁଆ ନାଗର, ପ୍ରାଣ ପ୍ରିୟତମ ପୁରୁଷ ଉତ୍ତମ ଚରମନାଥ ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତେବେ ଜିହ୍ୱା ଲାଳସାରେ ପଡ଼ିଗଲେ କଣ ହବ କି? ତା ତଳ ଧାଡ଼ିରେ କହିଲେ ତୁ ଭାତୃତ୍ୱ ରକ୍ଷା କରିପାରିବୁନି। ଯଦି ଜିହ୍ୱା ଲାଳସାରେ ପଡ଼ିଲୁ ସ୍ୱାର୍ଥପର ହେଇଯିବୁ, ଲୋଭୀ ହେଇଯିବୁ। ଯଦି ଲୋଭରେ ପଡ଼ିଲୁ ତୁ ନିଜେ ନ ଖାଇ ଅନ୍ୟକୁ ଦେଇପାରିବୁ? ଆଉ ଜଣେ ଭୋକିଲା ଅଛି, ତୁ କହିବୁ ମୋ ପାଇଁ ଟିକେ ଥାଉ, ମୁଁ ଖାଇବି ନା। ଯେତେବେଳେ ନିଜ ପାଇଁ ଲୋଭରେ ପଡ଼ିଗଲୁ ତୁ ଆଉ ଜଗତର ସ୍ୱାର୍ଥ ସାଧନ କରିପାରିବୁ ନା।
ହରି ହରି ବୋଲ।
ଗୋଟେ କଥା ସହିତ ଆଉ ଗୋଟେ କଥା ତ ଗୁନ୍ଥି ହେଇକିରି ଅଛି, ବୁଝିପାରୁଛ ନା କଥା? ତେଣୁ ଆମେ ଯେତେବେଳେ ଅନ୍ନ ଗ୍ରହଣ କରୁଛେ, ଖାଦ୍ୟ ଗ୍ରହଣ କରୁଛେ, ସେଇଠି ରହିଲା ପ୍ରଥମ ତ୍ୟାଗ। କଣ ତ୍ୟାଗଟା କରିବି? ହଁ, ସେଇଟା ତ ବଢିଆ କଥା। ଗୃହ ପାଇବାକୁ ହେଲେ ଗୃହକୁ ତ୍ୟାଗ କରିବି, ଭାଗବତରେ ବି ଏ କଥା ବି ଲେଖା ହେଇଛି। ତେବେ କୋଉ ଗୃହକୁ ପାଇବାକୁ ହେଲେ ଏ ଗୃହକୁ ତ୍ୟାଗ କରିବାକୁ ପଡିବ ସଜନ ବୃନ୍ଦ? ଯେତେବେଳେ ଘର ପରିବାର ସଂସାରକୁ ତ୍ୟାଗ କରିବ, ସେତେବେଳେ ଆଉ ଜଣଙ୍କ ପାଖରେ ଶରଣ ପାଇବ। ହେଟା ଗୋଟେ ଆଉ ଗୋଟେ ଘର। ଏକୁଳ ହରେଇଲେ ଯାଇ ସେକୁଳ ପାଇବ। ଦୁଇ କୂଳ, ନଦୀର ଏକୁଳ ସେକୁଳ ପାରି ହେଲା ପରେ ଆର କୂଳରେ ପହଞ୍ଚିବ, ନହେଲେ ଏଇ କୂଳରେ ଥିବ। ଏ କୂଳ କହିଲେ ତମ ବଂଶ ବୁନିୟାଦି ପରମ୍ପରା ଖାତିରି ପ୍ରତିଷ୍ଠା, ଏଟା ଏକୁଳ। ବୁଝିପାରିଲ ନା କଣ? ଯେତେବେଳେ ପାରି ହେଇଯିବ ପାଇବ ସେକୁଳ।
ହରି ହରି ବୋଲ।
ଇଏ ତ ଭାରି କଡା ପାଠ ଆଉ। ତେଣୁ ସଜନ ବୃନ୍ଦ, ଠାକୁରେ କହିଲେ ପ୍ରଥମ କରି ତ୍ୟାଗ କରିବୁ କଣ? ଜିହ୍ୱା ଲାଳସାରେ ପଡିବୁ ନା। ଆମର ଆନନ୍ଦ, ମୁଁ ଯେତେବେଳେ ପ୍ରଥମ ପ୍ରଥମ ଆଶ୍ରମ ଗଲି, ଆନନ୍ଦ ବଜାର ଯୋଉ ଚାଳ ଘରେ ଅଛି, ଲେଖା ହେଇଛି ଲୁଣ ମାଗିବନି, ଲଙ୍କା ମାଗିବନି, ପାଣି ଦିଆଯିବନି। ମୁଁ କହିଲି ରେ ବାବା, ପାଣି ଦିଆଯିବନି ବି? ତଣ୍ଟିରେ ଲାଗିଗଲେ ବି ପାଣି ଦିଆଯିବନି। ଗୁରୁକ୍ଷେତ୍ର ସେଠି ଖାଦ୍ୟ ଦିଆଯିବ, କିନ୍ତୁ ଯାହା ଦିଆଗଲା ତାହା ଖାଇବ। ତମର ଆଉ ଗୋଟେ କଣ ରିକ୍ୱାରମେଣ୍ଟ ଅଛି, ସେଟା ତୁମେ ସେଠି ଚାହିଁବ ନା।
ହରି ହରି ବୋଲ।
ଆଉ ଆଜିକାଲି ତ ଆନନ୍ଦ ବଜାର ଲୁଣ ଲଙ୍କା ଟିକେ ମାଗି ଦଉଛନ୍ତି। ଏ ଭାଇ, କଞ୍ଚା ଲଙ୍କା ଅଛି କି ଗୋଟେ ଦଉନା? କଞ୍ଚା ଲଙ୍କା ଗୋଟେ ଅଛି କି ଦଉନା? ଠାକୁର କହିଲେ ଜିହ୍ୱା ଲାଳସାରେ ପଡିବୁ ନାହିଁ। ଏପଟେ ଆମେ ସଞ୍ଜେ ସକାଳେ ଧାରା କରୁଛନ୍ତି, 12 ଥର ସାଷ୍ଟାଙ୍ଗ ପ୍ରଣାମ ବି କରୁଛନ୍ତି, କିନ୍ତୁ ସେପଟେ ଏପଟେ କିଛି ଗୁରୁ ଆଜ୍ଞା ପାଳନ କଲା ବେଳକୁ ସେପଟେ ଆଉ ଗୋଟେ ଆଜ୍ଞା ଖଣ୍ଡନ ହେଇଯାଉଛି। ବୁଝିପାରୁଛ? ତେବେ ସବୁଥିରେ ନମ୍ବର ରହୁନାହିଁ। ଇଂଲିଶରେ 100, ଗଣିତରେ 100, ସାହିତ୍ୟରେ 0। ତେବେ ପାସ୍ କେମିତି କରିବ? ସବୁଥିରେ ପାସ୍ କଲେ ଯାଇ ପାସ୍। ତେଣୁ ତ୍ୟାଗ, ଠାକୁରେ ଯୋଉ କହିଲେ ତ୍ୟାଗ, ନିଷ୍ଠା ଶ୍ରଦ୍ଧା ଦୃଢତା ଥିବ ତେବେ ଯାଇ ଧନ ମତେ ପାଇବ। ତ୍ୟାଗ କଥା ଆମେ ଆଲୋଚନା କଲେ ସାରିପାରିବା କି? ତ୍ୟାଗ ଆଲୋଚନା ବି ସାରିପାରିବା ନାହିଁ ସଜନ ବୃନ୍ଦ। ଅନ୍ନରେ ତ୍ୟାଗ ଦରକାର। ଈଶ୍ୱର ଅନୁମୋଦିତ ଖାଦ୍ୟ ଗ୍ରହଣ କର। ନିୟମ ଥିଲା ଥରେ ନବ, ଦ୍ୱିତୀୟ ଥର ନବନି। ୟାକୁ ବି କେତେ ଜଣ ପାଳନ କରିପାରୁଛନ୍ତି କୁହନ୍ତୁ? ତେଣୁ ଧର୍ମ ରାଜ୍ୟରେ ପାଦ ଦବା ସହଜ, କିନ୍ତୁ ଧର୍ମ ପାଳନ କରିବା ସହଜ। ମତେ ଜଣେ କହିଲେ ସବୁ କଥା ବିପିନ ଭାଇ କହିବ, ଖାଦ୍ୟରେ କମ୍ପ୍ରମାଇଜ ମତେ କହିବ। କହିଲେ ଖାଦ୍ୟରେ ମୋର କମ୍ପ୍ରମାଇଜ କରିବା କଥା ମତେ କହିବ ନାହିଁ। ମୁଁ କହିଲି ହଉ, ମୁଁ ଆଉ ତାପରଠୁ ତମକୁ କିଛି କହିବିନି ନା, ତମେ ତମ ବାଟରେ ମୁଁ ମୋ ବାଟରେ, ମୁଁ ତମକୁ କାହିଁ କହିବାକୁ ଯିବି।
ତେଣୁ ସଜନ ବୃନ୍ଦ, ଠାକୁରଙ୍କୁ ପାଇବାଟା ବଡ କଷ୍ଟ। ସେ କହିଲେ ତେବେ ଯାଇ ଧନ ମତେ ପାଇବ, ଏଗୁଡାକ ଯାଇ ନିଷ୍ଠାପର ଭାବରେ ପାଳନ କଲେ ଯାଇ ତମେ ମତେ ପାଇବ। ମୋ ନିୟମ ମୋ ବ୍ୟବସ୍ଥା ମଧ୍ୟେ ସଦା ରୁହ, ବୃଦ୍ଧ କାଳେ ସାହା ହେବୁ ମତେ ଚାହିଁ କହ। ଏଇ ହଉଛି ତାଙ୍କ ନିୟମ, ଏଇ ହଉଛି ତାଙ୍କ ବ୍ୟବସ୍ଥା। ଏଇ ବ୍ୟବସ୍ଥା ଭିତରେ ଯଦି ରହିପାରିବ ତେବେ ତୁମେ ଠାକୁରଙ୍କ କର୍ମ କରିବାକୁ ଯୋଗ୍ୟ ବିବେଚିତ ହବ। ଏଇଟା ହଉଛି ମତେ ବୃଦ୍ଧ କାଳେ ସାହା ହବୁ ମତେ ଚାହିଁ। ତାଙ୍କୁ ଆଉ ତମେ ସାହା କଣ ହବ? ସିଏ ତ ଜଗତ ଯାକୁ ସାହା କଲା ହେଲା। ସେ ଲେଖି ଦେଇଛନ୍ତି ଯୋଉ ମତେ ତୁ ସାହା ହବୁ, ସାହା ହବୁ ମାନେ କଣ? ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ।
ହରି ହରି ବୋଲ।
ମୁଁ ତତେ ଯୋଉ ଆଜ୍ଞା ଆଦେଶ ଦେଇଛି, ଆଚ୍ଛା ମତେ କହୁନା, ଯଦି ଲୁଣ ଲଙ୍କା ଖାଇବାର ଅଭ୍ୟାସଟି ଜାରି ରହିବ, ଏମିତି ଗୋଟେ ସମୟ ଆସିବ ଡାଲି ନଥିବ, ତରକାରୀ ନଥିବ, କେବଳ ଭାତ ସିଝା ହେଇଥିବ, ତାକୁ ଖାଇବାକୁ ପଡିବ। ଠାକୁରଙ୍କ କଥା ମନେ ପଡ଼ିଲେ ଆଖିରୁ ଲୁହ ବାହାରିବ। ସାନ ଭାତ ବଡ ଭାତ କରି ସେ ଖାଇଛନ୍ତି ପରମ ବ୍ରହ୍ମ ନାରାୟଣ। ସାନ ଭାତ ବଡ ଭାତ କଣ ବୁଝିଛ? କଂସାରେ ଭାତ ବଢା ହବ ପଖାଳ, ସେଇଥିରୁ ଟିକିଏ ନେଇକିରି ତୋରାଣୀ ଭାତ ଚକଟି ଦିଆଯିବ ଆଉ ଗୋଟେ ଛୋଟ ତାଟିଆରେ ଲୁଣ ଲଙ୍କାରେ, ତ ସେଇଟା ହେଇଗଲା ତରକାରୀ, ଏଇଟା ହେଲା ଭାତ। ସାନ ଭାତ ବଡ ଭାତ ଏଇଟା କରିକିରି ଯିଏ ଜଗତକୁ ସିଦ୍ଧି ପ୍ରଦାନ କଲା ବାଲା, ଚରମ ପ୍ରାପ୍ତି ଦେଲା ବାଲା, ତାଙ୍କ ଜୀବନ ଚର୍ଯ୍ୟା ସ୍ଥୂଳ ଜୀବନ ଏଇଭଳି କଟିଛି ଅତୀତରେ। ତେଣୁ ଏଇଭଳି ସିଏ ହଉଛନ୍ତି ଠାକୁର। ସେଇଥିପାଇଁ କହିଲେ ତୁ ଜିହ୍ୱା ଲାଳସାରେ ପଡ଼ିବୁ ନାହିଁ। ଆମେ ତ କେଡ଼େ ଦାମିକା ଦାମିକା ଡ୍ରେସ ପିନ୍ଧି ପକଉଛେ। ଆମର ସମ୍ବଲପୁରର ଜଣେ ତପସ୍ୱିନୀ ଅପା ନୁରପଲାଲ ଚାନ୍ଦଙ୍କ ସ୍ତ୍ରୀ, ସିଏ ତାଙ୍କ ସ୍ୱାମୀ ଏତେ ବଡ଼ ଚାକିରି କରିଛନ୍ତି, ପୁଅ ଏତେ ବଡ଼ ଚାକିରି କରିଛି, ମୁଁ ତାଙ୍କ ଶାଢ଼ୀ ଗୁଡାକ ଦେଖିଲେ ସବୁବେଳେ ମତେ ଲାଗେ, ମୁଁ କହିଲି ବଡ଼ ଘରିଆ ସ୍ତ୍ରୀ ଲୋକଟା, କିନ୍ତୁ ଏମିତି କଣ ଏତେ କମ ଦାମର ଶାଢ଼ୀଟା ପିନ୍ଧୁଛନ୍ତି ଯେତେବେଳେ ଯୁଆଡ଼େ ଗଲେ। ମୁଁ କହିଲି ଅପା ତମ ଶାଢ଼ୀର ଦାମ କେତେ? କହିଲେ 600 ଟଙ୍କାରୁ କମ। ମୁଁ କହିଲି କଣ ପାଇଁ? ସେତେବେଳେ ଠାକୁରଙ୍କର ଡ୍ରେସର ଦାମ ମଦନ ଭାଇ ପାଖରେ ପଡୁଥିଲା 600 ଟଙ୍କା, ଡ୍ରେସଟା 600 ଟଙ୍କା। କହିଲେ ଠାକୁରଙ୍କ ଡ୍ରେସର ଦାମ ଯେହେତୁ 600, ମୁଁ ତାଠୁ ଅଧିକ ଦାମୀର ପିନ୍ଧି ପାରିବି ନା। ତେବେ ଦେଖନ୍ତୁ ଠାକୁରଙ୍କୁ ଲକ୍ଷ୍ୟ କରି କିଏ କୋଉ ଭଳି ଭାବରେ ନିଷ୍ଠା ପାଳନ କରୁଛି, ସେଟା ତାଙ୍କର ଚିନ୍ତାଧାରା। ଯେ ଯେତେବେଳେ ଠାକୁରେ ଧରାପୃଷ୍ଠକୁ ଆସିଛନ୍ତି, ଏଡେ ବଡ ଠାକୁର, ସିଏ ଦାମିକାଟେ ପିନ୍ଧୁନାହାନ୍ତି, ଆମେ ଆଉ ମୁଁ କେମିତି ଦାମିକା ପିନ୍ଧିବି? ତେଣୁ ଏଇଟା ହଉଛି ତାଙ୍କର ଇଚ୍ଛା। ତେବେ ସେ କୋଉଠି କୋଉ ଦିଗରେ ତ୍ୟାଗ କଲେ? ପିନ୍ଧିବା ଦିଗରେ ତ୍ୟାଗ, ତ୍ୟାଗ ମନୋବୃତ୍ତି ରଖିଲେ ପିନ୍ଧିବା ଦିଗରେ। ତେଣୁ ଏଇଭଳି ସବୁ ଦିଗରେ ତ୍ୟାଗ। ଆମେ ଗୋଟେ ବଡ ଘର କରିକିରି ରହୁଛନ୍ତି, ବିରାଟ ଘର, ମୋଜାଇକ ମାର୍ବଲ ପ୍ଲାଷ୍ଟର ଅଫ ପ୍ୟାରିସ କରି ସୁନ୍ଦର ଘରେ ରହୁଛନ୍ତି। ଠାକୁରେ କହିଲେ ସରଳ କୋଠରୀ ଭିତରେ ରହିବ, ସରଳ କୋଠରୀ ଭିତରେ ରହିବ, ନଚେତ ଧନ ଦେଖିଲେ ଆମକୁ ଭୁଲିଯିବ। ଏଇ ଯୋଉ କଥାଟା ଯଦି ଆମେ ମନେ ରଖିବା, ସେ କହିଲେ ସରଳ କୋଠରୀ ଭିତରେ ତୁ ରହିବୁ, ଧନ ଦେଖିଲେ ମତେ ତୁ ପାଶୋରି ଯିବୁ। ଏ କଥାଟି ଯୋଉ କହିଲେ, ଏଟା କେମିତି ମୋହ ସୃଷ୍ଟି ହେଇଯିବ। ଗୁଡେ ଲୋକ ପରା ମୁଁ ଫୋନ କରେ, ଭାଇ ତମ ଅଞ୍ଚଳକୁ ମୁଁ ସତ୍ସଙ୍ଗ ଯାଉଛି, ଆଜି ପ୍ରବଚନ ଅଛି, ଆଉ ସତ୍ସଙ୍ଗକୁ ଆସିବ? କହିଲେ ଯାଇଥାନ୍ତି ଯେ ଘରେ କେହି ନାହାନ୍ତି ପରା, ଘରେ କେହି ନାହାନ୍ତି। ମୁଁ କହିଲି ତାଲା ପକେଇ ଦେଇକିରି ଆସୁନ। କହିଲେ ନାଇଁ ମୁଁ ସେମିତି କଣ ଘରଟାକୁ ଛାଡିକି ଦେଇ ଯାଇ ହବ? ଇରେ ବାବା, ଏମିତି ଦିନ ଆସେ ଯେ ଘରୁ ଜବରଦସ୍ତ ମଣିଷ ତଡା ହେଇକିରି ଯାଏ, ନୁହେଁ? ମରିଗଲା ପରେ ମଡା କେତେ ସମୟ ରହିପାରିବ ସେଇ ଯୋଉ ପ୍ରାଣପ୍ରିୟ ଘର ଭିତରେ? ମୁଣ୍ଡ ଝାଳ ତୁଣ୍ଡରେ ମାରି ଯୋଉ ଘରଟି ବନା ହେଇଥିଲା, ସେ ଘର ଭିତରେ ତମେ କେତେ ସମୟ ରହିପାରିବ? ତେବେ ମୁଁ ଆଉ ଅଧିକ କିଛି କହୁନି, ଖାଲି ଠାକୁରେ ଯୋଉ କହିଛନ୍ତି ଯେ ମାନେ ତମେ ମାନେ ସମସ୍ତେ ପ୍ରଳୟର ଦ୍ୱାର ଦେଶରେ ଛିଡା ହେଇଛ। 20 ନମ୍ବର ଚରମରେ କହିଲେ ଏ ଯୁଗ ସନ୍ଧିର ପ୍ରଳୟ କୋପରୁ ତ ଶରୀରକୁ କେମିତି ରକ୍ଷା କରିବି, ତେଣୁ ମୁଁ ଚିନ୍ତିତ। ଠାକୁରେ କହିଲେ, ଠାକୁରେ କହିଲେ ମାନେ ଲୀଳା ତ ଶୁଣିଲେ ଭଲ ଲାଗିବ, ମନା ମୁଁ କରୁନି, ଲୀଳା ଶୁଣିଲେ ଭଲ ଲାଗିବ, କିନ୍ତୁ ଲୀଳା ଭାଗବତରେ ପରିପୂର୍ଣ୍ଣ ହେଇକି ରହିଛି, ମହାଭାରତରେ ପରିପୂର୍ଣ୍ଣ ହେଇ ରହିଛି। ଲୀଳାକୁ ସମସ୍ତେ ଶୁଣୁଛନ୍ତି, କିନ୍ତୁ ଲୀଳାକୁ ଶୁଣିଲା ପରେ ସେଇ ଜାଗାରେ କେବଳ ଆମକୁ ଭଲ ଲାଗୁଛି ଯେ ଠାକୁର ଏମିତି ଗୋଟେ ଲୀଳା କରିଥିଲେ। ଆମ ଠାକୁର ହଉଛନ୍ତି ପୂର୍ଣ୍ଣ ପରବ୍ରହ୍ମ, ଠାକୁର ହଉଛନ୍ତି ସ୍ୱୟଂ ଅବତାର ପୁରୁଷ। ଏଇ ଖୁସି, ଏଇ ଆନନ୍ଦଟା କିଛି ସମୟ ପାଇଁ ରହୁଛି। କିନ୍ତୁ ଏଡେ ବଡ ଠାକୁର ପାଇଁ ମୋର ଯାହା କରଣୀୟ କର୍ତ୍ତବ୍ୟ, ସେଇଟା ପଛ ଆଡକୁ ସ୍ମୃତିରେ ରହୁ ନା। ତେଣୁ ଚରମ ବାଣୀ ଯାଇ ମରମ ଭେଦିଲେ ହବ। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଲୀଳା ଶୁଣି ଆସିଲେ, ମାଳିକା ଶୁଣି ଆସିଲେ, ଠାକୁର ତାଙ୍କ ଆଡୁ କହୁଛନ୍ତି ଏ ଯୁଗର ସନ୍ଧିର ପ୍ରଳୟ କୋପରୁ ତ ଶରୀରକୁ କେମିତି ରକ୍ଷା କରିବି ମୁଁ ଚିନ୍ତିତ। ଆମ ଶରୀର କେମିତି ରକ୍ଷା ହବ ଯେ ସିଏ ଚିନ୍ତିତ। ଆମ ଶରୀର ରକ୍ଷା ହେଲେ କଣ ଲାଭ ହବ ତାଙ୍କର? କହିଲେ ଇଚ୍ଛା ମୋର ତୋରି ଭିତରେ ଫୁଟି ଉଠୁଛି ରେ ଗଳାମାଳି। ତାଙ୍କ କାର୍ଯ୍ୟଟା ଆମ ଦ୍ୱାରା ହବ। ତେଣୁ ଆମ ଶରୀର ଯଦି ସୁସ୍ଥ ନଥିବ ତାଙ୍କ କାର୍ଯ୍ୟ ହେଇପାରିବ କି? ହେଇପାରିବନି। ତେଣୁ ଆମେ କେମିତି ସୁସ୍ଥ ରହିବ? ଦେହ ସୁସ୍ଥ ରହିବ, ମନ ସୁସ୍ଥ ରହିବ। ମାନସିକ ବଳ ଦରକାର, ଶାରୀରିକ ବଳ ଦରକାର। ତେବେ ଦିଟା ଯାକ ରହିବ କେମିତି ଆମ ଭିତରେ? ଏଇ ଯୋଉ ଗୁଡ଼ିକ ସେ ଆଜ୍ଞା ଆଦେଶ ଦେଲେ, ଯଦି ଭକ୍ତ ଆଉ ଶିଷ୍ୟର ଲକ୍ଷଣ ଆମ ଭିତରେ ଦେଖାଦବ, ଆମେ କଡ଼ାକଡ଼ି ଭାବରେ ସେ ନିୟମକୁ ଆଜ୍ଞାକୁ ପାଳନ କରିପାରିବା, ତେବେ ଯାଇ ହବ। ମୁଁ ପରା ଏ କଥା କହିଲେ ସମସ୍ତଙ୍କୁ ଭଲ ଲାଗେନି କଣ ପାଇଁ କି? ଦେଖନ୍ତୁ, ଗୋଟେ ଜାଗାରେ ଏକା ଜାଗାରେ ପ୍ରବଚନ ବି ହଉଥିବ, ଏଠି ପ୍ରବଚନ ଆଉ ଗୋଟେ ଜାଗାରେ ବି ପ୍ରବଚନ, କିନ୍ତୁ ଘୋଷଣା ହେବ ଏଠି ପ୍ରବଚନ ହଉଛି ଯେ ଭାତ ଡାଲମା ଖାଲି ହେଇଛି, ସେଠି ଭାତ ଡାଲି ତରକାରୀ ଖଟା କ୍ଷୀରି ସବୁ ହେଇଛି। କୋଉ ଜାଗାକୁ ଲୋକ ବେଶୀ ଯିବେ? ତ୍ୟାଗ ବୈରାଗ୍ୟ କେତେ ଚିନ୍ତା କର, ଭାତ ଡାଲି ଖାଲି ପାଖରେ ରହିବେନି, ଭାତ ଡାଲି ତରକାରୀ ଖଟା ଯୋଉଠି ସବୁ ପ୍ରକାର ହଉଛି ସେଠିକି ଚାଲି ଯିବେ ଲୋକମାନେ। ଆଚ୍ଛା, ଆଉ ଗୋଟେ କଥା କହୁଛି, ଘୋଷଣା ହେବ ଏ ସ୍କୁଲରେ ଭଲ ରେଜଲ୍ଟ ହୁଏ, କିନ୍ତୁ ଏଣ୍ଟ୍ରାନ୍ସ କରି ପିଲାମାନଙ୍କୁ ନିଆଯାଏ। ଯୋଉମାନେ 150 ନମ୍ବରରୁ 140 ରଖିବେ ଏଇ ସ୍କୁଲରେ ସେମାନଙ୍କୁ ଆଡମିସନ କରାଯିବ, କପି ବିଲକୁଲ ନାହିଁ ଏ ସ୍କୁଲରେ, ଘୋଷଣା କରିଦିଆଗଲା। ଆଉ ଗୋଟେ ସ୍କୁଲ, ଏଠି ବି ଭଲ ପାଠ ପଢା ହୁଏ, କିନ୍ତୁ ପରୀକ୍ଷାରେ ଯିଏ ଯେତେ କପି କରିପାରିବ କିଛି କାହାକୁ କୁହାଯିବ ନାହିଁ। କୋଉଠି ବେଶୀ ଆଡମିସନ ହବ? ହଁ, ଯୋଉଠି କପି ଅଧିକ ହବ ସେଇଠି ବହୁତ ପିଲା ଆଡମିସନ କରିବେ। ତେଣୁ ମୁଁ ଆଜି ଯୋଉ କହୁଛି କଥା, ଇଏ ପାଠ ପଢିକିରି ପାସ୍ କରିବା କଥା ମୁଁ କହୁଛି, କପି ଦେଇକିରି। ମୁଁ ଅନ୍ୟମାନେ କିଏ କହନ୍ତି ଧୁଆମୂଳା ଅଧୁଆମୂଳା ସବୁ ସମାନ, ସମସ୍ତେ ପାରି ହେଇଯିବେ, ମୁକ୍ତି ପାଇଯିବେ। କିନ୍ତୁ ମୁଁ ଠାକୁରଙ୍କର ଚରମ ଦର୍ଶନରୁ କହିବି, ସହଜରେ କେବେ କିଛି ମିଳେ ନା। ସହଜରେ କିଛି ମିଳେ, ସହଜରେ ଯାହା ମିଳେ ସିଏ ବି ଅତି ସହଜରେ ଦୂରେଇ ଯାଏ। ଯୋଉଟା କଷ୍ଟ କରିକିରି ମିଳେ ତାହା ଚିରନ୍ତନ ହେଇକିରି ରହେ।
ହରି ହରି ବୋଲ।
ତେବେ ଠିକ ଅଛି, ମୋର ଆଉ କିଛି ଅଧିକ ଆଲୋଚନା କରିବାର ନାହିଁ। ତେବେ ଶେଷରେ ଆଜିର ନିଷ୍କର୍ଷ, ଆଜି ଆଲୋଚନାର ସିଦ୍ଧାନ୍ତ ଏତିକି କହିବି ସଜନ ବୃନ୍ଦ, ତ୍ୟାଗଟାକୁ ଆଜି ତ ମୁଁ ଆଉ ନିଷ୍ଠା ଆଡକୁ ଯାଇପାରିଲିନି। ନିଷ୍ଠା କାହାକୁ କୁହାଯାଏ ସେଟା ଅଛି କୋଉଥିରେ? କୈବଲ୍ୟ କଣିକା ପଢିଦିଅ। ଯେତେବେଳେ ତୁମେ ପ୍ରଭୁ ନିଜର ଗୁରୁଙ୍କ ପ୍ରତି, ଇଷ୍ଟଙ୍କ ପ୍ରତି ଝୁରିବା ଆସିଯାଇଛି, ଯେତେବେଳେ ତୁମେ ତାଙ୍କ ପାଇଁ ବିନା କାରଣରେ ବି ଲୁହ ଗଡେଇ ପାରୁଛ, ସେତେବେଳେ ଜାଣିବ ତୁମର ନିଷ୍ଠା ଆସିଯାଇଛି। ଆଉ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯେତେବେଳେ ତମ ଭିତରେ ଶ୍ରଦ୍ଧା ଅଛି ବୋଲି କେତେବେଳେ ଜାଣିବ? ଯେତେବେଳେ ତୁମକୁ ସବୁ କିଛି ଜଣା ପଡିଯାଉଛି ସ୍ପଷ୍ଟ, ଏ କାର୍ଯ୍ୟ କାହିଁକି ହେଲା, ତାର କାରଣ କଣ। କାରଣ ଜାଣିଗଲେ ତମେ କାହା ଉପରେ ରାଗି ପାରିବ ନାହିଁ। ତମେ ଜଣଙ୍କ ଉପରେ ରାଗି ଯାଉଛ, ସେ କାହିଁକି ଏମିତି କଲା, କାହିଁକି କଲା, ତୁମକୁ ସ୍ପଷ୍ଟ ଯେତେବେଳେ ଜଣା ପଡିବ, ତମେ ଜାଣିବ ମୋର ଶ୍ରଦ୍ଧା ଆସିଛି ବୋଲି ମତେ ଜ୍ଞାନଟା ସ୍ପଷ୍ଟ ଦେଖା ଯାଉଛି। ତେଣୁ ଯୋଉ କହିଲେ ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢତା। ଦୃଢତାଟା କଣ ନା, ମୋ ଗୁରୁଙ୍କର କାର୍ଯ୍ୟ ହଉଛି ମାନେ ସତ ବାଧାବନ୍ଧ ଆସିଲେ ବି ମୁଁ ସେଠି ନିଶ୍ଚୟ ପହଞ୍ଚିବି।
ହରି ହରି ବୋଲ।
ତେବେ ଆଜିର ନିଷ୍କର୍ଷ ଏତିକି ସଜନ ବୃନ୍ଦ। ମୁଁ ପ୍ରଥମ ଗୋଟେ ଆଜି ଆଲୋଚନା କଲି କଣ ନା ତ୍ୟାଗ। ତ୍ୟାଗ ବୋଲେ ଖାଲି ଯେ କାହାକୁ ଦାନ କରିଦବା ଏଇଟା ତ୍ୟାଗ ନୁହେଁ। ତ୍ୟାଗ ସବୁ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ଭୌତିକ କ୍ଷେତ୍ରରେ ଆଉ ଶାରୀରିକ କ୍ଷେତ୍ରରେ। ଠାକୁର କହିଲେ ଅଇଁଠା ବାସନ ଧୋଇବା, ଝାଡୁ ମାରିବା, ନର୍ଦ୍ଦମା ସଫା କରିବା, ଏହାକୁ ପ୍ରତ୍ୟକ୍ଷ ଗୁରୁଙ୍କ ସେବା ବୋଲି ବିବେଚନା କରିବୁ ରେ ଧନ, ସେଟା ତ୍ୟାଗ। କଣ ତ୍ୟାଗ? ପ୍ରତିଷ୍ଠାର ତ୍ୟାଗ। ମୁଁ ବଡ ଲୋକ ବୋଲି ମୋର ବିଚାର ନାହିଁ, ସତ୍ସଙ୍ଗ ହଲକୁ ଝାଡୁ ମାରିଦେଲି, ବଡ ପଣିଆକୁ ସେଠି ତ୍ୟାଗ କରାଗଲା।
ମୁଁ ତ କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ରାଉରକେଲାରେ ପ୍ରଥମ କରି 8 ନମ୍ବର ସେକ୍ଟରର କମ୍ୟୁନିଟି ସେଣ୍ଟରରେ ପ୍ରଥମ କରି ସତ୍ସଙ୍ଗ ପ୍ରଶାନ୍ତ ଆଚାର୍ଯ୍ୟ ଭାଇ ମତେ ଧରିକିରି ଯାଇଛନ୍ତି। କୋଉ ଦିନ ସେଟା ତାଲା ପଡିଥିଲା କେ ଜାଣି, ସବୁ ପାରା ଝାଡା ଫେରିକିରି କମ୍ୟୁନିଟି ସେଣ୍ଟର ଗୋଟାକ ଯାକ ଖାଲି ପାରାମଳ। ରାଉରକେଲାରେ ଯୋଉମାନେ ବି ଖବର ପାଇଲେ ସେଠିକି ଆସିଲେ, ପାରାମଳକୁ କିଏ ଧୋଇବ? ପ୍ରଶାନ୍ତ ଭାଇ ମୋ ଆଡେ ବଲ ବଲ କରି ଅନେଇଛି। ମୁଁ କହିଲି କଣ କରିବା, ଏତେ ପାରାମଳ, ଏଟା ସିନା ଆମେ ବୁକିଂ କଲୁ। ମୁଁ କହିଲି ଚାଲ ସଫା କରିବା। କହିଲା କିଏ କରିବ? କହିଲେ ମୁଇଁ କରିବି। କହିଲେ ତମେ ପ୍ରବଚନ ଦବ ଯେ? ମୁଁ କହିଲି ପ୍ରବଚକ ଆଉ କଣ ସେବକ ନୁହେଁ କି? ତାପରେ ନିଜେ ପାଣି ଢାଳିକି ଯେତେବେଳେ ପାରାମଳକୁ ନଡିଆ ଖଡିକାରେ ଛଡେଇବାକୁ ଚେଷ୍ଟା କଲୁ, ଅନ୍ୟମାନେ ଆସି କହିଲେ ଭାଇ ଥାଉ ଥାଉ, ତମେ କରନା, ଆମେ କରିଦଉଛୁ। ମୁଁ ଯଦି ପ୍ରଥମେ ଖଡିକା ଧରି ନଥାନ୍ତି, ସେମାନେ କେହି ବି ସଫା କରିବାକୁ ବାହାରି ନଥାନ୍ତେ। ତେଣୁ ନିଜର ପ୍ରତିଷ୍ଠା, ନିଜର ମାନ ମର୍ଯ୍ୟାଦା, ନିଜର ସ୍ଥାନ, ତୁମେ କୋଉ ଉଚ୍ଚ ଆସନରେ ବସିଛ, ଏଗୁଡାକ କିଛି ନୁହେଁ। ପ୍ରାଇମ ମିନିଷ୍ଟର ହଉ, ରାଷ୍ଟ୍ରପତି ହଉ, ସେ ଦେଶ ମାତୃକାର ଜଣେ ସେବକ। ତେଣୁ ଆମ ଭିତରେ ପ୍ରବଚକ ହଉ, ଗାଇଲା ବାଲା ହଉ, ପୂଜା କଲା ବାଲା ହଉ, ଖନ୍ଦାଶାଳରେ ରୋଷେଇ କଲା ବାଲା ହଉ, ସମସ୍ତେ ଗୁରୁ ସ୍ୱାମୀଙ୍କର ଜଣେ ଜଣେ ସେବକ।
ହରି ହରି ବୋଲ।
ଯେତେବେଳେ ବଡପଣିଆକୁ ତ୍ୟାଗ କରିଦବ, ସେତେବେଳେ ହେଲା ସେଇଟା ପ୍ରଥମ ତ୍ୟାଗ, ଉଚ୍ଚ ନୀଚ ଭେଦଭାବ ରଖିବି ନାହିଁ। ତାପରେ ତ ଖାଦ୍ୟର କଥା, ବସ୍ତ୍ରର କଥା, ଯାହା ଆପଣ ଚିନ୍ତା କରନ୍ତୁ। ତେବେ ଆଜିର ନିଷ୍କର୍ଷ ବଚନ ତ୍ୟାଗ। ଜୀବନ ହଉଛି ଭୋଗ ପାଇଁ ଆଉ ତ୍ୟାଗ ପାଇଁ। ତ୍ୟାଗ ଆଉ ଭୋଗ ଦିଟା ଯାକରେ ଯାଇ ସନ୍ତୁଳନ ରକ୍ଷା ହେଲେ ଦୁର୍ଲଭ ମନୁଷ୍ୟ ଜୀବନର ବାସ୍ତବ ଅର୍ଥକୁ ଆପଣମାନେ ବୁଝି ପାରିବେ। ତେବେ ଆଜିର କଥାବସ୍ତୁ ପରିଚାଳକଙ୍କ ନିର୍ଦ୍ଦେଶ କ୍ରମେ ଏତିକିରେ ମୁଁ ବିରତି ଦଉଛି। ମୋ କଥା କହିବାରେ ଆଜି ଯଦି କୌଣସି ଶବ୍ଦଗତ, ଭାବଗତ, ଭାଷାଗତ ଭୁଲ ତ୍ରୁଟି ହେଇଥାଏ, ଭାଇ ଭଉଣୀ ମାନେ ନିଜ ନିଜର କ୍ଷମା ଗୁଣରେ ମତେ ଭାଇଟିଏ ଭାବି କ୍ଷମା ପ୍ରଦାନ କରିବେ। ପରିଶେଷରେ ମୋ ଜୀବନ ଦେବତା, ହୃଦୟର ନାଥ, ପ୍ରାଣ ଠାକୁର, ଲୀଳା ପୁରୁଷୋତ୍ତମ, ମୋ ଦେହ ଦେଉଳର ଜଗନ୍ନାଥ, ମନ ସିଂହାସନ ହୃଦୟ ସିଂହାସନରେ ଆସୀନ, ମାନେ ସେଇ ଯୋଉ ପ୍ରାଣ ଠାକୁର, ହୃଦୟ ଦେବତା, ଜୀବନ ଦେବତା ଚରମନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରି ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ତାଙ୍କ ପାଦ ତଳେ ସମର୍ପଣ କଲି। ମତେ ଦେଇଥିବା ଦୁର୍ଲଭ ମନୁଷ୍ୟ ଜନ୍ମ ଓ ଜୀବନକୁ ତାଙ୍କ ପାଦ ତଳେ ସମର୍ପଣ କଲି। ମତେ ସ୍ପର୍ଶ ମାତ୍ରକେ ପ୍ରଦାନ କରିଥିବା ଜ୍ଞାନ ଗୌରବକୁ ତାଙ୍କ ପାଦ ତଳେ ସମର୍ପଣ କରି ଆଜି ବାଣୀ ସେବାରେ ବିରତି ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ।